ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ପ୍ରକୃତ ପରମେଶ୍ୱର କିଏ ଏହା ଉପରେ ଆଧାରିତ ଅଟେ। ଆଜିର ଭିଡ଼ିଓରେ ମଧ୍ୟ ଆମେ ପରମେଶ୍ୱରଙ୍କ ଆଉ ଏକ ଗୁଣ ବିଷୟରେ ଆଲୋଚନା କରିବା। ପ୍ରକୃତ ପରମେଶ୍ୱର ନ୍ୟାୟବାନ ଅଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏକ ପିତା ଆପଣା ପୁତ୍ର ପ୍ରତି ଯେଉଁ ମନୋଭାବ ରଖିଥାଏ, ଏକ ପରମେଶ୍ୱର ମଧ୍ୟ ଠିକ୍ ସେହିପରି ଅଟନ୍ତି। ପରମେଶ୍ୱରଙ୍କ ଆଉ ଏକ ଗୁଣ ବା ଚରିତ୍ର ହେଉଛି ପରମେଶ୍ୱର ନ୍ୟାୟବାନ ଅଟନ୍ତି, ଅର୍ଥାତ୍ ସେ ଶାସନ ମଧ୍ୟ କରନ୍ତି। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଯଦି ଆପଣଙ୍କ ସନ୍ତାନ କୌଣସି ଭୁଲ କାମ କରେ, ତେବେ ଆପଣଙ୍କ ସନ୍ତାନକୁ ଠିକ୍ ବାଟକୁ ଆଣିବା ନିମନ୍ତେ ଆପଣଙ୍କ ନିଜ ସନ୍ତାନକୁ ଶାସନ କରିବେ ନାହିଁ କି? ତାହାକୁ ବାଡ଼ିରେ ପିଟିବେ ନାହିଁ କି? ଅବଶ୍ୟ ଆପଣ କରିବେ, କାହିଁକି ନା ଆପଣ କେବେ ହେଲେ ମଧ୍ୟ ଇଚ୍ଛା କରିବେ ନାହିଁ ଯେ ଆପଣଙ୍କ ସନ୍ତାନ ବର୍ବାଦ ହେଇଯାଉ। ପରମେଶ୍ୱର ମଧ୍ୟ ନିଜ ସନ୍ତାନମାନଙ୍କୁ ଶାସନ କରନ୍ତି, ଜୀବନରେ ମାରିଦେବା ପାଇଁ ନୁହେଁ, ଠିକ୍ ବାଟକୁ ଆଣିବା ନିମନ୍ତେ। ତେବେ ତାଙ୍କର ସନ୍ତାନମାନେ କିଏ? ଯେଉଁମାନେ ଜଗତରେ ଅଛନ୍ତି, ଆପଣ ଏବଂ ମୁଁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ପରମେଶ୍ୱର ପ୍ରେମ କରନ୍ତି, କିନ୍ତୁ ସିଏ ଶାସନ ମଧ୍ୟ କରନ୍ତି। ଯଦି ଜଣେ ପ୍ରେମ କରୁନାହିଁ କିମ୍ବା ଶାସନ କରୁନାହିଁ, ତେବେ ସେ କି ପ୍ରକାର ପରମେଶ୍ୱର? ସେ ପରମେଶ୍ୱର ନୁହେଁ, ସେ ଅନ୍ୟ କିଛି ଅଟେ। ତେବେ ଆଗାମୀ ଭିଡ଼ିଓରେ ଆମେ ପରମେଶ୍ୱରଙ୍କ ଆଉ ଏକ ଗୁଣ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।